Hey guys, welcome back to my channel and good evening all of you. Actually ଆଜିର ଗୋଟେ ଦିନ ସ୍ପେଶାଲ୍ ଦିନ ମୋ ପାଇଁ। ଆଣ୍ଡ ମୋ ବୋଉ ସଦାବେଳେ ମୋତେ ଗାଳି ଦିଏ। କ'ଣ ପାଇଁ? ଏଇଥିପାଇଁ ମୋର ଟିକେ ଗୁଣ ଏତେ ଖରାପ ନୁହଁ, ବଟ୍ ଯେତିକି ଖରାପ ଅଛି ମୁଁ ଆପଣମାନଙ୍କୁ ଆଜି ଜଣେଇବି। ଆଣ୍ଡ ପ୍ରାୟ ସମୟ କ'ଣ ହୁଏ ନା, ମୁଁ ରିଲାଏନ୍ସ ଫ୍ରେଶ୍ରୁ ସବୁ ଜିନିଷ ନେଇକି ଆସେ, ସେ ପୁଣି ବିଲ୍ ମୋ ବୋଉ ଦେଖିଦିଏ। ତାଠୁ ଯେଉଁ ଗାଳି ଶୁଣେ, ବାପରେ ବାପ, ଆପଣମାନେ କହିପାରିବେନି। ବଟ୍ ସେଥିପାଇଁ ପ୍ରାୟ ମୁଁ ଏମିତି ପ୍ରାୟ ରିଲାଏନ୍ସ ଫ୍ରେଶ୍ ଯାଉ ଯାଉ ଯାଉ, ବଟ୍ ଆଜି ବଡ଼ ବୋଉ ଆଣ୍ଡ ବୋଉ, ବଟ୍ ସେମାନେ ଜାଣିନାହାନ୍ତି ମୁଁ ତାଙ୍କୁ ନେବି ବୋଲି ରିଲାଏନ୍ସ ଫ୍ରେଶ୍। ତ ଠିକ୍ ଗେସ୍ କରିଛନ୍ତି ଆପଣମାନେ, ମୁଁ ଆଜି ମୋ ବୋଉକୁ ନେଉଛି ଆଣ୍ଡ ବଡ଼ ବୋଉକୁ ନେଉଛି ରିଲାଏନ୍ସ ଫ୍ରେଶ୍ରେ ସପିଂ କରିବା ପାଇଁ। ସୋ ଏବେ ତ ପୁରା ଏକ୍ସାଇଟମେଣ୍ଟ ଅଛି ମୁଁ। ଆଣ୍ଡ ଏବେ ସେମାନେ ଯିବେ ରିଲାଏନ୍ସ ଫ୍ରେଶ୍ ପାଖକୁ ଆଣ୍ଡ କେତିକି ବଜେଟ୍ର କ'ଣ କିଣୁଛନ୍ତି କ'ଣ ନାହିଁ ଆପଣମାନଙ୍କୁ ଦେଖେଇବି। ତ ସେଥି ପର୍ଯ୍ୟନ୍ତ ଆପଣ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ଲାଇକ୍ କରିଦିଅନ୍ତୁ ଆଣ୍ଡ ଢେର ସାରା ଭଲ ପାଇ ଦିଅନ୍ତୁ। ତ ଚାଲନ୍ତୁ, ଆଉ ବେଶୀ କିଛି ଡେରି ନ କରିକି ଏବେ ତାଙ୍କ ରାଇଟ୍ ନାଉ ସପିଂ। କୁଆଡ଼େ ଯିବ ଦୁଇ ଜଣ? How are you going? ତତେ ତ ସଦାବେଳେ ଲାଜ କାହିଁ କରୁଛୁ? ମୁଁ ଟିକେ ଶୁଣେ। ହ୍ୟାଣ୍ଡସମ୍ ବୟକୁ ଦେଖ, ଲାଜ କରୁଛି। ବଟ୍ ନୂଆ ଆଇଫୋନ୍ ଧରିଛି ତ ନୂଆ ନୂଆ ସବୁ ନୂଆ ନୂଆ ଟିକେ ଆଇଫୋନ୍ ଦରକାର ଦେଖେ। ଦେଖ ଆପଣମାନେ, ଆଇଫୋନ୍ ଧରିଛି, କେତେ ଭାଉ। ଆଇଫୋନ୍ 6 ପ୍ଲସ୍ ମୋ ଫେଭରେଟ୍ ଫୋନ୍ ଆକ୍ଚୁଆଲି, ବହୁତ ବଢ଼ିଆ ଲାଗେ। ବଟ୍ ଦେଖ, ସେ ଆଗତରା ରଖିସାରିଲାଣି ତା ଗର୍ଲଫ୍ରେଣ୍ଡକୁ। ଏମିତି ସ୍ୱାର୍ଥପର ସ୍ୱାର୍ଥପର। ତ ଡ୍ରେସ୍ କ'ଣ ପ୍ୟାଣ୍ଟ କ'ଣ ଆଇଫୋନ୍ ଧରିଛି ଦେଖ ପିଲାମାନେ, କିନ୍ତୁ ଛିଣ୍ଡା ପ୍ୟାଣ୍ଟ ପିନ୍ଧିଛି କ'ଣ ପାଇଁ? ଗରିବ ପିଲାଟି। ଗୁଗୁ ଗୁଗୁ, ତୁ କୁଆଡ଼େ? ଚାଲ ଘରକୁ, ଘରୁ ଚାଲ, ଆମେ ଆସୁ। ଆମେ ମାର୍କେଟ ଯାଉଛୁ, ବଟ୍ ତାକୁ ଆମେ ନେଉନୁ ନା, ତ ସେଇଥିପାଇଁ ସେ ପଛରେ ପୁରା ଦୌଡ଼ି ଦୌଡ଼ି ଆମ ପଛରେ ପଳେଇ ଆସିଥିଲା। ତ ଦେଖୁଥାନ୍ତୁ ଅବସ୍ଥା ତାର କେମିତି ହେଇଛି। ଦେଖ, ଗୋଡ଼ ପାଣିରେ ବି ଆମ ପଛରେ ଗୋଡ଼େଇ ଗୋଡ଼େଇ ତାକୁ ମୋ ସାନ ଭାଇ ନେଇକି ଆସୁଛି। ମାନେ ବଦମାସ ଏକ ନମ୍ବର। ଜାଡା ମାରି ସିଧା ହେଇଛି, ମୋ ନାଁ ଠେଲିଦେଲା ସାଙ୍ଗେ ସାଙ୍ଗେ, ସାଙ୍ଗେ ସାଙ୍ଗେ ମୋ ନାଁ ଠେଲିଦେଲା। କ'ଣ ହେଲା ପୁଣି? ହଁ, ସେ ଡ୍ରେସ୍ କାହିଁ ପିନ୍ଧୁଛୁ ତୁ? ପ୍ୟାଣ୍ଟ ପିନ୍ଧିଲେ ସେଇଆ। ଫ୍ୟାମିଲି ଟାଇମ୍ କେଉଁଠିକି ନା ରିଲାଏନ୍ସ ଫ୍ରେଶ୍। ତ ଆପଣମାନଙ୍କୁ ସେଇଠି ଗଲେ ଦେଖେଇବି। ଏ ତ ଡାଲାଟ ଭଲ ଗୁଡ୍। ଆଜ ଜଲ୍ଦି। ସେ ଯେଉଁ ମୁଗ ଏମିତିଆ ଜରିରେ ଥିବ, ସେଇ ମୁଗ ଦେଖିବ ଏଇ ସାଇଡ଼୍ରେ କେଉଁଠି। ଆମେ ଥିବ ଏଇଠି ମୁଗ।
ଏଇଠି ସବୁ ଜିନିଷ
ଇଏ ହେଇଛି ମୁଗ।
ତଳେ ନାହିଁ।
ସେପଟେ ଦେଖିବା ପଡ଼ିବ, ଆହୁରି ଦୋକାନ ଅଛି।
ଆଉ ଗୋଟେ କୋଉଠି?
ସିଆଡ଼େ। ବୋଉ କହୁଛି ଆଜି ମୁଁ ପୁରା ସଫା କରିବି ତ ATM ମାନେ କ'ଣ। ଏଇ ବିସ୍କୁଟ ନେବ, ଦଶଟା ବିସ୍କୁଟ ଗୋଟେ।
ଆଉ ମୁଗ ନାହିଁ କି?
ମୁଗ କହୁଛନ୍ତି ସରିଯାଇଛି ସେପଟେ।
କୋଉ ପଟେ?
ସେପଟେ ନା, ଏଇ ବୁଟ ଅଛି। ମୁଗ ଆମେ ସେପଟେ ଦେଖିବା, ପଚାରିବା, ସେପଟେ ମୁଗ ଥିବ ଖାଇପାରେ।
ଟଙ୍କା ଦେଲା କଣ?
ବିସ୍କେଟ୍ ମ ଏଇ ଇଏ ବାଲା ଆଉ ଦାମ ଅଛି 50 ତ 50% ଦେବ, 45 ଟଙ୍କା ପାଖାପାଖି ନେବ ଗୋଟେ ପର। ନେବୁ ଏଇଟା?
ହଁ, ମିଠା କିରେ ସାଧା?
ହଁ, ମିଠା ଚା ପଡ଼ିଲେ ମାନେ ମିଠା ଲାଗିବ ନା? ଚା ପଡ଼ିଲେ ମିଠା ଲାଗିବନି?
ଭଲ ଲାଗିବ ନା।
ଆଲୋଭେରା ଫ୍ରୁଟ୍ କୁଆଡ଼େ ଗଲା? ଆଲୋ ଏଇଟା ସରିଯାଇଛି। କିୱିର ଇଏ ହେଉଛି ଲିଚୁ ଫ୍ଲେଭର। ଲିଚୁ ତ ଭଲ, କିୱି ଥିଲା, ସରିଯାଇଛି କିୱି। ଗ୍ରୀନ୍ କଲର୍ ନେଇନି ମୁଁ। ସେଇଟା ହେଉଛି ବା ଇଏ ଗ୍ଲୁକନ୍ ଡି ଅରେଞ୍ଜର ପ୍ୟାକେଟ୍ ବାଲା ଆସୁଛି। ଏନର୍ଜିର ଏ 300 ଟଙ୍କା। ଏଇ ଏନର୍ଜି ବାହାରେ ବିକ୍ରି ଏନର୍ଜି ଦେଖିଲୁ।
ଏଇଟା ଆଣିବୁ ଆଣିବୁ, ଏଇଟା ଆଣିବୁ, ଏଇଟା ଭଲ ଲାଗେ ଖାଇବାକୁ।
ଇଏ କେତେ ଟଙ୍କା? ଇଏ ଅଛି 140 ଟଙ୍କା ଡିସକାଉଣ୍ଟ କରି। ନେବୁ ସବୁ? ନେବୁ ନବନି ଚାଲ, ମୋ ପଇସା ବଞ୍ଚିଲା। ସେପଟେ ଚାଲ, ଏପଟେ ଆମେ ସେପଟେ ଚାଲ, ସରିଯାଇଛି। ନେଇଯାଉ ଦୁଇ ତିନିଟା ଥରେ ଖାଇବ ଆଖି ପକେଇକି ନା କ'ଣ?
ତିନିଟା ମୁଁ ହେଲେ ସବୁବେଳେ ଖାଇନା।
ଦେଶ କଳ କରିଦେବୁ। ଏଇଟା ବଢ଼ିଆ ଲାଗେ ଆକ୍ଚୁଆଲି, ଭଲ ଲାଗେନି? ମ୍ୟାଗି ଫାଗି ଏପଟେ କିଛି ଦରକାର ନାହିଁ। ଆରେ ମ୍ୟାଗି ସେଟା ଭଲ ଲାଗେନି କଥା। ତୁ ସବୁ ଏଇଟା କେତେ? 79 ନା କେତେ ଅଛି ପାଖାପାଖି। ଏଇଟା କିନ୍ତୁ ବଢ଼ିଆ ଲାଗିବ, ସ୍ପାଇସି ଅଛି। ପିଜୁଳିର ଫ୍ରୁଟ୍ ପିଆ। ଏଇଟା ଆଣିଲୁନୁ? ଆଉ ଏଇଟା କେତେ ଦେଇଥିଲା? ମୁଁ ଆଜି ଡବଲ ଡବଲ ଦେଇଥିଲୁ। ଆଉ କ'ଣ ଦେଖିବା? ଚାଲ, ଆଉ ସେପଟେ ଦେଖିବା।
ଆଉ ବଡ଼ ବୋଉ ଗୋଟେ ଚା ଦେଇଦେଲୁ, ତାର ଖାଇବ ତା ଘରେ।
ହଁ, ଚାଲ ସେପଟେ ସାଇଡ଼୍ ଦେଖିବା।
ଏଇଠି ଅଛି ସାବୁନ। ସାବୁନ ଏଇ ଯେଉଁ ଇଏ ଦେଖ, ଯେଉଁ ସାବୁନ ନେବାର ଅଛି, ସେଇ ଆଡ଼େ ବି ଭଲ ଭଲ ଅଛି।
ଏଇଟା କାଇଁ?
ଦେଖ, ଏ ଲାଇନ୍ ଦେଖୁନୁ।
ହଁ।
ହୁଁ।
କେତେ ଲେଖା ନେଲା?
ଇଏ ହେଉଛି ତିନି ପିସ୍କୁ ପ୍ରାଇସ୍ ଅଛି 100 ଟଙ୍କା ତିନିଟାକୁ।
300 ଟଙ୍କା?
ହୁଁ, ଇଏ ସେମିତି।
ଡେଟଲ୍?
ଇଏ ଅଛି, ହଁ, ଏ ଇନସେକ୍ଟ, ହଁ, ଏଇ ସେଇ ଡେଟଲ୍ ଟାଇପ୍ର।
କେତେ ଅଛି?
100 ଟଙ୍କା। ତ ଡିସକାଉଣ୍ଟ ନେବ ନାଇଁ, 55 ଟଙ୍କା ନେବ।
55।
ହୁଁ।
ଆଉ ଇଏ?
ତିନିଟାକୁ ନେବ 55।
ହୁଁ, ମାନେ ଡିସକାଉଣ୍ଟ କରିକି।
ଡିସକାଉଣ୍ଟ କରିବେ ଇଏ।
ଗୋଟେ ନେଇ ସେଟା ଲାଗେ।
ତିନିଟା ଆଣିଲି, ଏଇ ଆଣିଲି।
ସେ ତାର ସେପଟେ ସେ।
ଏଇ ତିନିଟା ଆଣିଲି।
ନିଭିଆ କୋଉଟା? ଏଇ ତିନିଟା ନେବୁ ତୁ?
ହଁ, ନଉ।
ଦେଇ, ବାପରେ, 100 ଟଙ୍କା ମାଲ ଧରିକି ପୁଣି ଆହୁରି 100 ଟଙ୍କା ନେବ ତୁ। ଏତେ କ'ଣ ସାବୁନ ମୋତେ ଖେଳ କରିଦେବ। 100 ଟଙ୍କା ନେବ, ପୁଣି ସାବୁନ ଗୋଟେ ତାର 55 ନା କେତେ ଅଛି।
ଏଇ ନେ।
22 ଟଙ୍କା ଗୋଟେ, ତାର 20 ଟଙ୍କା।
ହଁ, ରଖ।
ଯାନ ପକେଇ ଦିଅ, ଆଇଛନ୍ତି ଖେଳ କରିଦେବ। ଚାଲ।
ଏଇ ଇଏ ନବ, ଇଏ ନବ ତିନିଟା।
ଇଏ ହେଉଛି ନଡ଼ିଆର।
ହଁ।
ନଡ଼ିଆ ଫ୍ଲେଭର ନେବ?
କିଏ ଜାଣିନି ସେ ତୁ ସେ।
ଏଇଟା ଆକ୍ଚୁଆଲି ନଡ଼ିଆର।
ମାନେ?
ତମ ଦେହ ଭଲ ପାଇଁ ନେବ ଯଦି ନେବ ଏଇ ଡେଟଲ।
ଭଲ ଦେ।
ଡେଟଲ ନେବ? ଡେଟଲ ଦେହ ପାଇଁ ଭଲ ନା, ସେ ନା ଦେହର ବାସ୍ନା ବାଲା ନେବ?
ନାଇଁ। ନାଇଁ। ନାଇଁ, ସେ ଯାହା ତୁ ଯୋଉଟା କହିଲୁ ସେ ସେଇଟା ନବ।
ଏ ସେ ବାସ୍ନା ପଚାରୁନୁ।
ସେ ଜାଣିଛି, ସେ ଜାଣିପାରୁନି, ତୁ ଜାଣିନୁ, ମୁଁ ଜାଣିଛି, ସେ ତା ଇଚ୍ଛା ନା।
ତିନିଟା ନେଇନି ଶତ୍ରୁ, ଦୁଇଟା ନେ ଶତ୍ରୁ। ଆଉ ତିନିଟା ମୁଁ ସେମିତି କିଛି ନାହିଁ ମୋ ମନରେ, ତିନିଟା ନେଲେ ବି ଶତ୍ରୁ ହବ।
ହଁ, ଦେ ତାକୁ ତିନିଟା, ତାର 70 ହଉ।
ଚାଲ, ସେପଟେ ଚଲ, ଚାଲ ଚାଲ, ଗାଅ ନେଇକି ଆଉ ସାବୁନ ନେଇଗଲା। ତୁ ସେପଟେ ଯା, ତୋତେ ପୁରେଇବନି।
ମୁଗ କାହିଁ?
ମୁଗ ନାହିଁ, ମୁଗ ସରିଯାଇଛି। ନାଇଁ, ଏଇ ସେଇ ଫ୍ଲେଭର ସୋନୁ ପାଖରେ ଯୋଉଟା ଅଛି। ନାଇଁ, ସେ ବ୍ଲାକ୍ର ସେ ସ୍ମେଲ୍ ଭଲ ଲାଗେନି, ଭଲ ଲାଗେନି। ହଁ, ତ ଗୋଟେ ନେଇକି ଆ। ତୁ ପୁରା ଆଣିଲି ବୋଲି ମୋର ପୁରା ଖାଙ୍ଗାଳି କଥା ଜଣା ପଡୁଛି। ଆସ, ଭଲ ଲାଗେ ଫ୍ଲେଭରଟା। ଚାଲା ଦିଲି ମତେ ନ କହି ପଳେଇଲେ। ବାଇ ଟୁ, ଦୁଇଟା କିଣିବାକୁ ପଡ଼ିବ ତୋତେ, ଗୋଟେ ଗେଟ୍ ୱାନ୍ ଫ୍ରି କରିବାକୁ ପଡ଼ିବ, ବୁଝିପାରିଲ ତ? ଚલો, ମୁଗ ସରିଯାଇଛି। ଦେଖି ଆସିଛି। ଶୁଣୁ ଶୁଣୁ, ଆକ୍ଚୁଆଲି କ'ଣ କରେ, ସେ ଯେଉଁ ଫ୍ରୁଟ୍ ନଥିଲା, ଆମେ ଚେରି ସରିଯାଇଛି, ଚେରି ସରିଯାଇଛି। ଇଏ କ'ଣ କରେ, ବିଲାତି ଭଳିଆ ଲାଗେ ହଁ ବା, ଏ ଡାଲି କିଣିବ। ଇଏ ଟମାଟୋ ବିଲିଂ ଟାଇମ୍। ଏଇଠି ବିଲିଂ ହବ, ତୁ କୁଆଡ଼େ ଏଇଠି କଣ ଚାଉଳ ୱିଥ୍ ଡାଲି। ଫାଇନାଲି ଏବେ ସପିଂ ସରିଯାଇଛି। Now shopping is done. नहीं ନିଅ, ଚलो ଚलो। ତ ସରିଗଲା। ସୋନୁ, ସପିଂ ବୋରିଂ ଲାଗୁଥିଲା? ଆଉ କାନ୍ଦୁଛୁ ତୁ? ବିଲ୍ ସରିଗଲା ବୋଲି? ବିଲ୍ ତ ମୋର ସରିଲା, ତୁ କାହିଁ କାନ୍ଦୁଛୁ? ହଁ, ଏଇ ଚଲ, ବାଡ଼ି କଢ଼, ବାଡ଼ି କଢ଼, ବାଡ଼ି କଢ଼, ବାଡ଼ି। ଗାଇସ୍, ଗାଇସ୍, ଫ୍ୟାମିଲିକୁ ନେବା ସପିଂ କରିବା ୟା ମାନେ ATM ଫାଙ୍କା। ତ ଆପଣମାନେ ଟିକେ ମୋ ଭଳି ଯେଉଁ ୟଙ୍ଗ ମାନେ ଦେଖୁଛନ୍ତି ମୋ ବ୍ଲଗ୍, ତ ଆପଣମାନେ ଏବେଠୁ ପୁରା ପ୍ରିପେୟାର ହେଇଯାଆନ୍ତୁ। ଯଦି ଫ୍ୟାମିଲିକୁ ନେଉଛନ୍ତି ତ ATM ଆପଣମାନଙ୍କର ନିଶ୍ଚିତ ନିଶ୍ଚିତ ପକ୍କା ଫାଙ୍କା। ଆକ୍ଚୁଆଲି ଏବେ ଗଲି, ବୋଉ ଆଣ୍ଡ ବଡ଼ ବୋଉ ଆଣ୍ଡ ମୋ ସାନ ଭାଇ ଆଣ୍ଡ ସୋନୁ ବୋଲି ମୋର ଗୋଟେ ସାନ ଭାଇ, ସିଏ ବି, ସେମାନେ ଦୁଇ ଜଣ ଯେତିକି ସପିଂ କରିବା ପାଇଁ ଛାଡ଼ ସେମାନଙ୍କ କଥା। ଆଣ୍ଡ ବୋଉ, ମୋ ନିଜ ବୋଉ ଯିଏ କହୁଥାଏ ଏଇଟା ନେବି, ସେଇଟା ନେବି, ଏଇଟା ନେବି, ମାନେ ସିଏ ଆଉ ଦେଖୁନି। ସେ ସବୁବେଳେ ସିଏ କୋଉ ଦୋକାନରେ ଅଧା ରିଲାଏନ୍ସ ଫ୍ରେଶରୁ ସବୁ ଅଧା ଉଠେଇଦେବି, ବଟ୍ ସବୁ କିଛି ସେ ଯେତିକି ତା ଇଚ୍ଛା ଜିନିଷ ନେଲା। ଆଣ୍ଡ ଯେତେବେଳେ ଲାଷ୍ଟ ସମୟ ବିଲ୍ ସମୟ ଆସିଲା, ବିଲ୍ ସମୟରେ କହିଲା, "ଏତେ ଟଙ୍କା ପଇସା ତୁ ଖାଉଛୁ, ଏତେ ଟଙ୍କା?" ଆକ୍ଚୁଆଲି ମୋ ବୋଉ ଆକ୍ଚୁଆଲି କ'ଣ କହିଲା, ମୁଁ ଚାହେଁନି ସେ ୱେଷ୍ଟ କରେ ପଇସା। ତ ମୁଁ ଆକ୍ଚୁଆଲି କ'ଣ ନା, ମୁଁ ଚାହେଁ ମୁଁ ଲାଇଫ୍ଟାକୁ ଏନ୍ଜୟ କରିବି, ଏଇଟା ଖାଇବି, ସେଇଟା ଖାଇବି, ସବୁ ଇଚ୍ଛା ପୂରଣ କରିବି। ତ ସେଥିପାଇଁ ଆଜି ମୁଁ ବୋଉକୁ ନେଇଥିଲି, ବଡ଼ ବୋଉକୁ ନେଇଥିଲି ଆଣ୍ଡ ଭାଇ, ସାନ ଭାଇ ଦୁଇ ଜଣ ଯାଇଥିଲେ ଆଣ୍ଡ ମଜାମସ୍ତି କଲୁ ଆଣ୍ଡ ବହୁତ କିଛି ଏନ୍ଜୟମେଣ୍ଟ କଲୁ। ବଟ୍ ପଇସା ତ ଆଜି ଅଛି, କାଲିକି ପଳେଇ ଆସିବ। ଆଜି ଖର୍ଚ୍ଚ ହେଲା, କାଲି ପଳେଇ ଆସିବ। ବଟ୍ ଯେଉଁ ଖୁସିର ମହତ୍ତ୍ୱ, ମାଆକୁ ନେବା। ଆଣ୍ଡ ଆକ୍ଚୁଆଲି ମୋ ବୋଉ କେବେ ବି ରିଲାଏନ୍ସ ଫ୍ରେଶ୍ ଯାଇନି। ତ।
ଫାର୍ଷ୍ଟ ଟାଇମ୍ ମୁଁ ବୋଉକୁ ରିଲାଏନ୍ସ ଫ୍ରେଶ୍ ନେଲି ଆଣ୍ଡ ସେ ଏସବୁ ବିଷୟରେ ଜାଣିନାହିଁ। ତ ସେଇଥିପାଇଁ ମୁଁ ପ୍ରାୟ ଇଚ୍ଛା କଲି ଯେ ୟେସ୍, ମୁଁ ମୋ ବୋଉକୁ ନେବି ଆଣ୍ଡ ବଡ଼ ବୋଉକୁ ନେବି। ବଡ଼ ବୋଉ ବି ଠିକ୍ସେ ପ୍ରାୟ ଜାଣିନି, ତ ସେଥିପାଇଁ ମୋତେ ବଡ଼ ବୋଉକୁ ନେବାକୁ ପଡ଼ିଲା। ଆଣ୍ଡ ବହୁତ କିଛି ଏଣ୍ଟରଟେନମେଣ୍ଟ ବି ସେଇଠି କଲୁ, ବଟ୍ ଆପଣମାନେ ଦେଖିଥିବେ। ଆଣ୍ଡ ଏ ବ୍ଲଗ୍ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଆଉ ଯଦି ବି ଆପଣମାନେ ନିଜ ମାଆକୁ ଭଲ ପାଉଥିବେ, ତ ଜଲ୍ଦି ଜଲ୍ଦି ଯାଇକି ଆପଣମାନେ ନିଜ ମାଆକୁ ଏମିତି ଛୋଟ ଛୋଟ ଗିଫ୍ଟ ଆଣ୍ଡ ଖୁସି ଦିଅ। ଆଣ୍ଡ ଯେମିତି ମା ସଦାବେଳେ ତା ଆତ୍ମା ଶାନ୍ତି ହେଲେ ମାନେ ଆପଣମାନେ ସବୁବେଳେ ଖୁସି ରହିବେ। ଆଣ୍ଡ ଏମିତି ବାପା ମାଆଙ୍କୁ ଭଲ ପାଉଥାନ୍ତୁ, ବାପା ମାଆଙ୍କୁ ଛୋଟ ଛୋଟ ଗିଫ୍ଟ ଦେଇଥାନ୍ତୁ ଆଣ୍ଡ ଏମିତି ଭଲ ପାଇଥାନ୍ତୁ। ଯଦି ଏ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥାଏ, so please do like, share, subscribe and thank you so much for watching my vlogs. Good night, all of you.